अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ମୋ କଥା ଟିକେ ଶୁଣୁ।
ମା, ମୁଁ କହିଲି ନା ମୁଁ ଯିବିନି ମାନେ ଯିବିନି। ତୁ ଯେତେ ବାଧ୍ୟ କଲେ ବି ମୁଁ ଯିବିନି।
ଓହୋ ଧାରା, ତୁ ବୁଝୁନୁ କ'ଣ ପାଇଁ? ସେ ପୁଅ ତୋ ସହିତ ଏକୁଟିଆ ଦେଖା କରିକି ଟିକେ କଥା ହେବାକୁ ଚାହୁଁଛି।
ମା, ତୁ ମତେ କହିଲୁ ଆଉ ମୁଁ ବାହା ହବା ପାଇଁ ତୋ କଥାରେ ରାଜି ବି ହେଇଗଲି। ତୁ ତାକୁ କହିଦେ, ତାଙ୍କୁ ଯାହା କଥା ହବାର ଅଛି ମୋ ସହିତ ବାହାଘର ପରେ କଥା ହେବେ। ବାସ୍, କଥା ସରିଲା। ମା, ପ୍ଲିଜ, ସବୁ କଥା କରିବା ପାଇଁ ମତେ ସବୁବେଳେ ଏମିତି ବାଧ୍ୟ କରନି।
ଧାରା।
ମା, ମୁଁ କହିଲି ନା ମୁଁ ଯିବିନି, ଆଉ ଏଇଟା ମୋର ଫାଇନାଲ କଥା।
ମୁଁ ବୁଝିପାରୁନି, ଥରେ ଯାଇକି ତାଙ୍କ ସହିତ କଥା ହେଇଗଲେ ତୋର କ'ଣ ଅସୁବିଧାଟା ହେଇଯିବ?
ସେଇ କଥା ମୁଁ କହିପାରିବିନି କି ତାଙ୍କୁ ଦେଖା କରିବା ପାଇଁ ମୁଁ ଯାଇପାରିବିନି।
କଣ ପାଇଁ ଯାଇପାରିବୁନି କହ ମତେ? ତୁ ଯିବା ପାଇଁ ବାଧ୍ୟ, ଆଉ ତତେ ଯିବା ପାଇଁ ପଡିବ।
ଆରୁ ତୁ
ଅପା, ଚାଲୁ ଚାଲ ମୋ ସହିତ। ମା, ତୁ ତାଙ୍କୁ ଫୋନ କରିକି କହିଦେ ଅପା ତାଙ୍କୁ ସେ କ୍ୟାଫେରେ ଦେଖା କରିବ।
ଏ
ଏ ଆ ପରେ ହବୁ, ତୁ ମୋ ସହିତ ଆସ।
ଆରୁ, ଆରୁ, ଆରୁ।
ଯାହା ହଉ, ମୋ ଆରୁର କେତେ ବୁଦ୍ଧି ହେଇଗଲାଣି, ଆସ୍ତେ ଆସ୍ତେ ସବୁ କଥା ବୁଝିପାରୁଛି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଛାଡ଼ ମୋ ହାତ।
ଅପା, ମୁଣ୍ଡ ତୋର ଖରାପ ହେଇଯାଇଛି, ମୋର ନୁହଁ। ସେଥିପାଇଁ ତ ଏତେ ଭଲ ଅପରଚ୍ୟୁନିଟିକୁ ତୁ ହାତ ଛଡ଼ା କରିବାକୁ ଯାଉଛୁ।
ଅପରଚ୍ୟୁନିଟି? କି ଅପରଚ୍ୟୁନିଟି? ମୁଁ ଯାହାକୁ ଜାଣିନି କି ଚିହ୍ନିନି ତା ସହିତ ରେଷ୍ଟୁରାଣ୍ଟକୁ ଯିବି, ତା ସହିତ ବସିକି କଫି ପିଇବି, ହଁ, ତା ସାମ୍ନାରେ ବସିକି ହେ ହେ ଫେ ଫେ ହେବି ଆଉ ଲାଜ କରିବାର ଆକ୍ଟିଂ କରିବି, ୟାକୁ ତୁ ଅପରଚ୍ୟୁନିଟି ବୋଲି କହୁଛୁ? ମୋ ଦ୍ୱାରା ଏସବୁ କିଛି ହବନି।
ଆରେ, ମୁଁ ତତେ ହସାହସି କରିବାକୁ କହୁନି, ମୁଁ କହୁଛି ତୁ ତ ରାଉଡିଜିମ୍ ଦେଖେଇବୁ।
କ'ଣ ମୋ ରାଉଡିଜିମ୍?
ହଁ, ରାଉଡିଜିମ୍। ସେଦିନ ସିନା ତୁ ସବୁ ଲୋକଙ୍କ ଆଗରେ ସୁନା ଝିଅ ସାଜିଥିଲୁ, ହେଲେ ଆଜି ତ ସେଇ ଜାଗାରେ ସେ ପିଲା ଆଉ ତୋ ଛଡ଼ା ଆଉ କେହି ବି ନଥିବେ। ତୁ ଯାହା ଚାହିଁବୁ ସେଇଆ କରିପାରିବୁ। ଅପା, ତୁ ଆଜି ଏମିତି କିଛି କର ଯେମିତି ସେ ପିଲା ତା ନିଜ ଆଡ଼ୁ ଏଇ ବାହାଘର ପାଇଁ ମନା କରିଦବ। ଏଇ ବାହାଘର ଭାଙ୍ଗିଗଲା ପରେ ମା ତୋ ପାଇଁ ଅଲଗା ପ୍ରସ୍ତାବ ଖୋଜିବା ଆଗରୁ ଅମ୍ବର ଭାଇ ମା ଆଗରେ ନିଜକୁ ପ୍ରୁଫ୍ କରିଦେବେ। ତୁ ମୋ କଥା ମାନ ଅପା, ତୁ ବି ଲାଭରେ ରହିବୁ ଆଉ ଅମ୍ବର ଭାଇ ବି। କଣ ଠିକ କହିଲି ତ?
ମୋ ଭଉଣୀ ଏକଦମ ଠିକ, ସୁନା ଭଉଣୀଟା। ସତରେ ଆଇଡିଆଟା ନା ବହୁତ ଭଲ, ଆଉ ମୁଁ ଏଇ କାମ ନିଶ୍ଚୟ କରିବି। ବହୁତ ଦିନ ହବ ଖାଲି ସେ ଟ୍ରାଜେଡି ଡ୍ରାମା ଚାଲିଛି, ସେଇ କାନ୍ଦ କଟା, ସେଇ ମନ ଖରାପ, ଆଉ ମୁଁ ତ ମୋ ରାଉଡିଜିମକୁ ପୁରା ଭୁଲି ଯାଇଛି। ଆଜି ଏ ରାଉଡି ବେବି ଏମିତି କମାଲ ଦେଖେଇବ ଯେ ସେ ପିଲା ଦୌଡ଼ିକି ଯିବାର ବାଟ ଖୋଜିବ। ଆହା!
ଧାରା, ତମେ କ'ଣ କରିବାକୁ ଭଲ ପାଅ? ମାନେ ତମେ ଆଗକୁ କ'ଣ କରିବାକୁ ଚାହୁଁଛ ଫ୍ୟୁଚରରେ, କିଛି ଏମ୍? ଆଚ୍ଛା, ଠିକ୍ ଅଛି। ଆଗେ ତୁମେ କୁହ, ତମେ କ'ଣ ଖାଇବାକୁ ପସନ୍ଦ କରିବ, ଇଣ୍ଡିଆନ୍ ନା ଇଟାଲିଆନ୍? I am sure କି ତମେ ଇଣ୍ଡିଆନ୍ ହିଁ ପସନ୍ଦ କର, କାହିଁକିନା ତମ ପରି ଭଲ ଝିଅମାନେ କେବଳ ଇଣ୍ଡିଆନ୍ ହିଁ ପସନ୍ଦ କରନ୍ତି, ବାହାରି ଖାଦ୍ୟକୁ ପସନ୍ଦ ହିଁ କରନ୍ତିନି।
ନା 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 ନା, ମୁଁ ଖାଏ। ମତେ ବାହାର ଖାଇବା ବହୁତ ପସନ୍ଦ। ଇଟାଲିଆନ, ଚାଇନିଜ ଏସବୁ ମୋର ଫେଭରେଟ୍। ଘର ଖାଇବା ମତେ ଆଦୌ ପସନ୍ଦ ନୁହେଁ।
ଠିକ୍ ଅଛି। ଏମିତିରେ ବି କହିବାକୁ ଗଲେ ମୋତେ ବି ଚାଇନିଜ୍ ଫୁଡ଼୍ ଭଲ ଲାଗେ। ଆଚ୍ଛା, ବାଇ ଦ we ଧାରା, ତମକୁ ବୁଲାବୁଲି ପସନ୍ଦ?
ବହୁତ। I love travelling. ଘରେ ରହିବା ମତେ ଆଦୌ ପସନ୍ଦ ନୁହେଁ। ମୁଁ ଜମା ଭଲ ପାଏନି ଘରେ ରହିବା।
ନୋ ପ୍ରୋବ୍ଲେମ୍। ଆରେ, ମୋ ଜବ୍ ତ ସେଇଆ, ଏଭ୍ରି ମନ୍ଥରେ ମୋତେ ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବାକୁ ଯିବାକୁ ପଡ଼େ। ତେଣୁ ମୋ ସହିତ ତମେ ଯିବ। ଧାରା, ତୁମକୁ ଜଏଣ୍ଟ ଫ୍ୟାମିଲି ପସନ୍ଦ ନା ନ୍ୟୁକ୍ଲିୟର?
ଫସିଗଲୁ ଧାରା, ପୁରା ଫସିଗଲୁ। ରାଉଡିଜିମ୍ ଦେଖେଇବୁ ବୋଲି କହିକି ଆସିଥିଲୁ ନା, ଏବେ କ'ଣ ହେଲା ତୋ ରାଉଡିଜିମ୍? ପୁରା ଟାଇଁ ଟାଇଁ ଫିସ୍ ହେଇଗଲା ତୋ ରାଉଡିଜିମ୍। ଏବେ ତ ଦେଖା ଦେଖା ଧାରା, ରାଉଡିଜିମ୍ ଦେଖା।
ମୁଁ ତ ଏତେ କଥା ପଚାରିଲିଣି, ଯଦି ତମର କିଛି ପଚାରିବାର ଅଛି ପଚାରିପାର।
କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ପୁଅ ଏଇଠୁ ପଳେଇ ଯିବାକୁ ବାଟ ପାଇବନି? ଓ ଗଡ୍, କିଛି ତ ଆଇଡିଆ ଦିଅ। ଆଚ୍ଛା, ଆପଣଙ୍କୁ ୱାର୍କିଂ ଓମେନ୍ ପସନ୍ଦ ନା ହାଉସ୍ ୱାଇଫ୍?
ଆକ୍ଚୁଆଲି ମୋ ମାଆଙ୍କର ହେଲ୍ଥ ଇସ୍ୟୁ ଅଛି, ସେଥିପାଇଁ ମୋତେ ହାଉସ୍ ୱାଇଫ୍ ଦରକାର।
ପଏଣ୍ଟ ମିଳିଗଲା, ଗୁଡ୍। ହେଲେ ମୁଁ ତ ବାହାଘର ପରେ କାମ କରିବା ପାଇଁ ଚାହେଁ। ଏତେ ପାଠ ପଢ଼ିଛି, ୱେଷ୍ଟ ହେଇଯିବ ନା କ'ଣ? ଆଉ ସେମିତିରେ ବି ମୋତେ ଟିପିକାଲ ହାଉସ୍ ୱାଇଫ୍ ଜମା ବି ପସନ୍ଦ ନୁହଁ। ମୁଁ ହାଇଲି ଆମ୍ବିସିୟସ୍।
ଓ ଆଚ୍ଛା ଆଚ୍ଛା,
କାମ ହେଇଗଲା।
ମୁଁ ବୁଝିପାରୁଛି, ମୁଁ ଯଦି କାମ କରିବି ତାହେଲେ ତମେ କାହିଁ କାମ କରିବନି? ଠିକ୍ ଅଛି, ଆମେ ଆମ ବାହାଘର ପରେ ଘରର ସବୁ କାମ ପାଇଁ ଗୋଟେ ମେଡ୍ ରଖିଦେବା, ଦେନ୍ ନୋ ପ୍ରୋବ୍ଲେମ୍।
ମେଡ୍, ଆଚ୍ଛା। ଇଏ ତ ପ୍ରୋବ୍ଲେମର ସଲ୍ୟୁସନ ଦେଇଦେଲା। ଆଗକୁ ଭାବ ଧାରା, ଆଗକୁ ଭାବ, ଭାବ ଧାରା ଭାବ।
Don't mind, ମୁଁ ତୁମକୁ ଆକ୍ଚୁଆଲି ବହୁତ ପସନ୍ଦ କରେ ଆଉ ମୁଁ ଚାହୁଁଛି କି ସାରା ଜୀବନ ପାଇଁ ତମ ସହିତ ରହିବା ପାଇଁ।
ଏଇ ନିଅ।
ଅଟୋ ରିକ୍ସା ଡ୍ରାଇଭର ହିସାବରେ ଏଇଟା ମୋର ଫାଷ୍ଟ ଇନକମ୍। ଧାରାଙ୍କୁ ମୋତେ ବହୁତ କିଛି କହିବାର ଅଛି, ହେଲେ ସେ ତ ମୋର ଫୋନ୍ ହିଁ ରିସିଭ୍ କରୁନାହାନ୍ତି। କାଲି ରାତିରୁ ମୋ ଫୋନ୍ କାଟି ଚାଲିଛନ୍ତି, ଆଉ ଏଠି ୟା ସହିତ ବସିଛନ୍ତି, ପୁଣି ଇଏ ତାଙ୍କର ହାତ ଧରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।